ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ନମ୍ବର 1, ମାଘ ସପ୍ତମୀରେ ଏଥର ଚନ୍ଦ୍ରଭାଗାରେ ବୁଡ଼ ପକାଇ ପାରିବେନି ଶ୍ରଦ୍ଧାଳୁ। ଗତ ବର୍ଷ ଭଳି ଏବର୍ଷ ମଧ୍ୟ ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇ ପାରିବେନି ଶ୍ରଦ୍ଧାଳୁ। ଠାକୁରଙ୍କ ମହାସ୍ନାନ ପରେ କେବଳ ସେବାୟତଙ୍କୁ ବୁଡ଼ ପକାଇବା ପାଇଁ ଅନୁମତି ମିଳିବ। ଏହାସହ ଚନ୍ଦ୍ରଭାଗା ବେଳାଭୂମି, ତୀର୍ଥ ପୁଷ୍କରିଣୀ ଓ ମେଳା ପଡ଼ିଆରେ 144 ଧାରା ଲାଗୁ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ପୁରୀ ଜିଲ୍ଲା ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଆସନ୍ତା ଫେବୃଆରୀ 7 ତାରିଖ ସୋମବାର ପଡ଼ୁଛି ପବିତ୍ର ମାଘ ସପ୍ତମୀ। ସେଥିପାଇଁ କାଲି କୋଣାର୍କ ଯାତ୍ରୀ ନିବାସଠାରେ ବସିଥିଲା ପ୍ରଥମ ସମନ୍ୱୟ ବୈଠକ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ବିନା ଶ୍ରଦ୍ଧାଳୁରେ ମାଘ ସପ୍ତମୀ ଚନ୍ଦ୍ରଭାଗା ବୁଡ଼ ଆୟୋଜନ ପାଇଁ ନିଷ୍ପତ୍ତି ହୋଇଛି। ନମ୍ବର 2, 1ରୁ ଖୋଲିବ ଶ୍ରୀମନ୍ଦିର, ଦର୍ଶନ କରିପାରିବେ ସାଧାରଣ ଭକ୍ତ। ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ଫେବୃଆରୀ 1 ତାରିଖରୁ କୋଭିଡ ଗାଇଡଲାଇନରେ ଖୋଲିବ ଶ୍ରୀମନ୍ଦିର। ଭକ୍ତମାନେ ଶୃଙ୍ଖଳିତ ଭାବେ ଯାଇ ଦର୍ଶନ କରିପାରିବେ। କାଲି ବସିଥିବା ଛତିଶା ନିଯୋଗ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ବୈଠକ ପରେ ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ଫେବୃଆରୀ 1 ତାରିଖରୁ ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ପୂର୍ବପରି ପ୍ରତି ରବିବାର ବନ୍ଦ ରହିବ। ସେହିଦିନ ମନ୍ଦିର ସାନିଟାଇଜ କରାଯିବ। ମନ୍ଦିର ଖୋଲିବା ଓ ବନ୍ଦ ନେଇ ଏସ୍ଓପି ଆସିବ। ପୂର୍ବପରି ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପୁରୀ ସହରବାସୀ ପ୍ରବେଶ କରିବେ। ଅନ୍ୟ ଶ୍ରଦ୍ଧାଳୁମାନେ ପୂର୍ବ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ନମ୍ବର 3, ସରକାରୀ ଚାକିରିରେ ଏସ୍ସି ଏସ୍ଟିଙ୍କ ପଦୋନ୍ନତି କ୍ଷେତ୍ରରେ ମାପଦଣ୍ଡ ରଖିବାକୁ ମନା କଲେ ସୁପ୍ରିମକୋର୍ଟ। ସରକାରୀ ଚାକିରିରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିଙ୍କୁ ପଦୋନ୍ନତି କ୍ଷେତ୍ରରେ ସଂରକ୍ଷଣ ପ୍ରଦାନ ପାଇଁ ସର୍ବୋଚ୍ଚ ଅଦାଲତ ଶୁକ୍ରବାର କୌଣସି ମାପଦଣ୍ଡ ଦେବାକୁ ମନା କରିଦେଇଛନ୍ତି। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ନାଗେଶ୍ୱର ରାଓଙ୍କ ନେତୃତ୍ୱରେ ଗଠିତ ତିନିଜଣିଆ ଖଣ୍ଡପୀଠ କହିଛନ୍ତି ଯେ ଏସ୍ସି ଏସ୍ଟିଙ୍କ ପ୍ରତିନିଧିତ୍ୱର ଅଭାବ ଉପରେ ତଥ୍ୟ ସଂଗ୍ରହ କରିବାକୁ ରାଜ୍ୟଗୁଡ଼ିକ ବାଧ୍ୟ। ଯୁକ୍ତି ଆଧାରରେ ଆମେ ଏ ସଂକ୍ରାନ୍ତରେ ଦାଖଲ ଆବେଦନକୁ ଛଅଟି ଭାଗରେ ବିଭକ୍ତ କରୁଛୁ। ପଦୋନ୍ନତି ପାଇଁ ଗୋଟିଏ ହେଉଛି ମାପଦଣ୍ଡ। ଏ ସଂକ୍ରାନ୍ତରେ ଆମେ କୌଣସି ମାପଦଣ୍ଡ ରଖିପାରିବୁ ନାହିଁ। ଆବଶ୍ୟକତାର ପୂରଣ ପାଇଁ ତଥ୍ୟ ସଂଗ୍ରହ ପାଇଁ ଆମେ ରାଜ୍ୟମାନଙ୍କୁ କହିଛୁ। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ଏସ୍ସି ଏସ୍ଟିର ପ୍ରତିନିଧିତ୍ୱର ଅଭାବ ସମ୍ବନ୍ଧୀୟ ସୂଚନା ସଂଗ୍ରହ ସମଗ୍ର ସେବା କିମ୍ବା ଶ୍ରେଣୀ ସହିତ ସନ୍ଦର୍ଭରେ ହୋଇପାରିବ ନାହିଁ, କିନ୍ତୁ ଏହା ଗ୍ରେଡ୍ ବା ବର୍ଗର ପଦବୀ ସହିତ ଜଡ଼ିତ ହେବା ଉଚିତ ଯାହାକୁ ପଦୋନ୍ନତି କାଳରେ ଖୋଜାଯାଏ ବୋଲି ଖଣ୍ଡପୀଠ କହିଛନ୍ତି। କ୍ୟାଡର ଯାହା ପ୍ରୋତ୍ସାହନ ବା ପଦୋନ୍ନତିମୂଳକ ପଦବୀ ସମ୍ବନ୍ଧରେ ପରିଗଣିତ ହେବା ଉଚିତ, ତାହା ଏସ୍ସି ଏସ୍ଟିର ପ୍ରତିନିଧିତ୍ୱ ସନ୍ଦର୍ଭରେ ଅର୍ଥହୀନ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ନମ୍ବର 4, ସେବାରୁ ଅବ୍ୟାହତି ନେଲା ନୌସେନାର ଆଇଏନ୍ଏସ୍ ଖୁକରୀ। ଦୀର୍ଘ 32 ବର୍ଷ କାଳ ଧରି ସେବା ପ୍ରଦାନ କରିବା ପରେ ଶୁକ୍ରବାର ଦିନ ଭାରତୀୟ ନୌସେନାରେ ନିୟୋଜିତ ଜାହାଜ ଖୁକରୀକୁ ଆନୁଷ୍ଠାନିକ ଭାବେ ସେବାରୁ ଅବ୍ୟାହତି ଦିଆଯାଇଛି। ସେନାରୁ ଅବ୍ୟାହତି ନେବା ପରେ ଏହାକୁ ଡିୟୁ ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। ଏହାକୁ ଏକ ପୂର୍ଣ୍ଣ ସଂଗ୍ରହାଳୟ ଭାବରେ ବିକଶିତ କରିବା ପାଇଁ ଡିୟୁ ପ୍ରଶାସନ ଯୋଜନା ପ୍ରସ୍ତୁତ କରିଛି। ଆଇଏନ୍ଏସ୍ ଖୁକରୀ ଏହାର ସେବା ସମୟରେ ଉଭୟ ପଶ୍ଚିମ ଓ ପୂର୍ବ ନୌସେନାର ଅଂଶ ହେବାର ଗୌରବ ପାଇଥିଲା। ଭାରତୀୟ ନୌସେନା ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଡିୟୁରେ ଆୟୋଜିତ ଏକ ସମାରୋହରେ କେନ୍ଦ୍ରଶାସିତ ଅଞ୍ଚଳ ଦାଦ୍ରା ଏବଂ ନଗର ହଭେଲି ଏବଂ ଦମନ ଏବଂ ଲକ୍ଷଦ୍ୱୀପ ପ୍ରଶାସନ ପ୍ରଫୁଲ୍ଲ ପଟେଲଙ୍କୁ ଖୁକରୀକୁ ଆନୁଷ୍ଠାନିକ ଭାବେ ହସ୍ତାନ୍ତର କରାଯାଇଥିଲା। ଖୁକରୀକୁ ସାଧାରଣ ପରିଦର୍ଶନ ପାଇଁ ଡିୟୁ ପ୍ରଶାସନ ଦ୍ୱାରା ଏକ ସଂଗ୍ରହାଳୟରେ ପରିଣତ କରିବାକୁ ଯୋଜନା କରାଯାଇଛି ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ପାଣିପାଗ ସୂଚନା, 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ପାରଦ, ଏହିସବୁ ଜିଲ୍ଲାରେ ଅଧିକ ଶୀତ। 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପୁଣି ବଢ଼ିବ ଶୀତ। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ରାତିର ତାପମାତ୍ରା। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଅଧିକ ଶୀତ ଅନୁଭୂତ ହେବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଏଚ୍ ଆର୍ ବିଶ୍ୱାସ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, 29 ଓ 30 ତାରିଖ ରାତିରେ ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ସମ୍ବଲପୁର, କଳାହାଣ୍ଡି, ଦେବଗଡ଼ ଓ ଅନୁଗୁଳ ଜିଲ୍ଲାରେ ଅଧିକ ଶୀତ ଅନୁଭୂତ ହୋଇପାରେ। 30 ତାରିଖ ପରେ ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବନି, ତେବେ ତାପମାତ୍ରା ଟିକେ ବଢ଼ିପାରେ। ରାଜଧାନୀ ଭୁବନେଶ୍ୱରରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆଜି ଏଠାରେ ତାପମାତ୍ରା ମଧ୍ୟ ହ୍ରାସ ପାଇବ। ନମ୍ବର 6, ରେଳବାଇର ଫେବୃଆରୀ 15 23 ପରୀକ୍ଷା ସ୍ଥଗିତ। ରେଳବାଇର ଅଣବୈଷୟିକ ଲୋକପ୍ରିୟ ବର୍ଗଗୁଡ଼ିକ କମ୍ପ୍ୟୁଟରୀକୃତ ପରୀକ୍ଷା 1 ସମ୍ବନ୍ଧରେ ପରୀକ୍ଷାର୍ଥୀଙ୍କ ଆଶଙ୍କା ଦୂର କରିବା ପାଇଁ ପୂର୍ବତଟ ରେଳପଥ ପକ୍ଷରୁ ଜନସମ୍ପର୍କ ଶିବିର ଆୟୋଜିତ ହେବ। ପ୍ରାର୍ଥୀମାନେ ଫେବୃଆରୀ 16 ପର୍ଯ୍ୟନ୍ତ କମିଟିରେ ସେମାନଙ୍କର ଅଭିଯୋଗ ଦାଖଲ କରିପାରିବେ। ରେଳବାଇର ମୁଖ୍ୟ କାର୍ଯ୍ୟାଳୟ ସହିତ ମଣ୍ଡଳ କାର୍ଯ୍ୟାଳୟରେ ଅଭିଯୋଗ ପ୍ରକୋଷ୍ଠ ଖୋଲାଯାଇଛି। ପରୀକ୍ଷାର୍ଥୀଙ୍କ ଅଭିଯୋଗ ଥିଲା ନିର୍ଦ୍ଧାରିତ ସମୟ ମଧ୍ୟରେ ଦାଖଲ କରିବାକୁ କୁହାଯାଇଛି। ସ୍ୱଚ୍ଛ ନିର୍ମଳ ପରୀକ୍ଷା ପ୍ରକ୍ରିୟା ବିଷୟରେ ରେଳମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ କରିବାକୁ ସମଗ୍ର ପ୍ରାର୍ଥୀଙ୍କୁ ନିବେଦନ କରାଯାଇଛି। ପ୍ରାର୍ଥୀମାନେ ଉଠାଇଥିବା ପ୍ରସଙ୍ଗ ସମ୍ବନ୍ଧରେ ଭାରତୀୟ ରେଳବାଇ ଉଚ୍ଚସ୍ତରୀୟ କମିଟି ଗଠନ କରିଛି। ଏନେଇ ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। 15 ଫେବୃଆରୀଠାରୁ ଆରମ୍ଭ କରାଯିବାକୁ ଥିବା ସିଇଏନ୍ 1 2019ର ଦ୍ୱିତୀୟ ପର୍ଯ୍ୟାୟ କମ୍ପ୍ୟୁଟରୀକୃତ ପରୀକ୍ଷା ଏବଂ 23 ଫେବୃଆରୀଠାରୁ ଆରମ୍ଭ କରାଯିବାକୁ ଥିବା CENRRC 1 2019ର ପ୍ରଥମ ପର୍ଯ୍ୟାୟ କମ୍ପ୍ୟୁଟରୀକୃତ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ନମ୍ବର 7, ନାଜାଲ ଭ୍ୟାକ୍ସିନକୁ ଟ୍ରାଏଲ୍ ପାଇଁ ମିଳିଲା ଅନୁମତି। ମହାମାରୀର ତୃତୀୟ ଲହର ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ବୁଷ୍ଟର ଡୋଜ୍। ଏହି କ୍ରମରେ ନାଜାଲ କୋଭିଡ ଭ୍ୟାକ୍ସିନ୍ ଟ୍ରାଏଲ୍ ପାଇଁ ଭାରତ ବାୟୋଟେକକୁ ମିଳିଛି ଅନୁମତି। ଫେଜ୍ 3ର କ୍ଲିନିକାଲ ଟ୍ରାଏଲ୍ ପାଇଁ ଡିସିଜିଆଇର ବିଶେଷଜ୍ଞ କମିଟି ଏହି ଅନୁମତି ପ୍ରଦାନ କରିଛି। ଏହି ଟିକା ଶରୀରରେ ସଂକ୍ରମଣ ହୋଇଥିବା ସ୍ଥାନରେ ହିଁ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିପାରିବ ବୋଲି ଭାରତ ବାୟୋଟେକ୍ ପକ୍ଷରୁ ସୂଚନା ଦିଆଯାଇଛି। ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପରେ ଯେଉଁମାନେ କୋଭ୍ୟାକ୍ସିନର ଦୁଇଟି ଯାକ ଡୋଜ୍ ନେଇସାରିଛନ୍ତି, ସେମାନେ ଏହି ନାଜାଲ ଭ୍ୟାକ୍ସିନର ବୁଷ୍ଟର ଡୋଜ୍ ନେଇପାରିବେ। ଭାରତ ସରକାରଙ୍କ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶାଳୟ ଜେନେରାଲଙ୍କ ମୁତାବକ ଦେଶର ନଅଟି ସ୍ଥାନରେ ଏହି ଭ୍ୟାକ୍ସିନର ତୃତୀୟ ପର୍ଯ୍ୟାୟର ଟ୍ରାଏଲ୍ କରାଯିବ। ଏହି ଟିକା ପ୍ରଥମ ନାଜାଲ ଟିକା, ଯାହାର ତୃତୀୟ ପର୍ଯ୍ୟାୟର ପରୀକ୍ଷଣ ପାଇଁ ମଞ୍ଜୁରୀ ମିଳିଛି। ନମ୍ବର 8, ଛୋଟ ପିଲାଙ୍କୁ ଗୁରୁତର କରୁଛି କୋଭିଡ, ସତର୍କ ରହିବାକୁ କହିଲେ ଡାକ୍ତର। କୋଭିଡର ତୃତୀୟ ୱେଭ୍ ପ୍ରାପ୍ତବୟସ୍କଙ୍କୁ ସେତେଟା ଗୁରୁତର କରୁନାହିଁ, କିନ୍ତୁ ଛୋଟ ପିଲାଙ୍କ କ୍ଷେତ୍ରରେ ଏହା ସାଂଘାତିକ ସମସ୍ୟା ସୃଷ୍ଟି କରୁଛି। ବିଶେଷ କରି ଗତ 2 ସପ୍ତାହ ହେଲାଣି କୋଲକାତାରେ କୋଭିଡର ତୃତୀୟ ୱେଭ୍ ଛୋଟ ପିଲାମାନଙ୍କୁ ଗୁରୁତର କରୁଛି। ଫଳରେ ଏକାଧିକ ହସ୍ପିଟାଲରେ କୋଭିଡରେ ଆକ୍ରାନ୍ତ ହେଉଥିବା ଛୋଟ ପିଲା ଭର୍ତ୍ତି ହେବାରେ ଲାଗିଛନ୍ତି। ମହାମାରୀ ଆରମ୍ଭ ହେବା ଦିନଠାରୁ ପିଲାମାନଙ୍କ ଶରୀରରେ ଦେଖାଯାଉନଥିବା ସିଭିୟର ଲକ୍ଷଣଗୁଡ଼ିକ ତୃତୀୟ ୱେଭ୍ରେ ଦେଖିବାକୁ ମିଳୁଥିବା ଡାକ୍ତରମାନେ କହିଛନ୍ତି। ଏଥିପାଇଁ ସେମାନେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଡାକ୍ତରମାନଙ୍କ କହିବା କଥା, କୋଭିଡ ଦ୍ୱାରା ଆକ୍ରାନ୍ତ ହୋଇଥିବା ପିଲାମାନଙ୍କ ଶରୀରରେ ବ୍ରେନ୍ଠାରୁ ଆରମ୍ଭ କରି ଗୁରୁତର ନ୍ୟୁମୋନିଆ ଭଳି ଲକ୍ଷଣ ଦେଖାଯାଉଛି। ଏଥିପାଇଁ ଅଧିକାଂଶ ପିଲାଙ୍କୁ ପିଆଇସିୟୁରେ ଭର୍ତ୍ତି କରିବାକୁ ପଡୁଛି। ସେହିପରି ପ୍ରାପ୍ତ ବୟସ୍କଙ୍କ ଅପେକ୍ଷା ଛୋଟ ପିଲାମାନେ ସୁସ୍ଥ ହେବାକୁ ଅଧିକ ସମୟ ମଧ୍ୟ ନେଉଛନ୍ତି। ନମ୍ବର 9, ଭି ଅନନ୍ତ ନାଗେଶ୍ୱରନ ହେଲେ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା। ଦେଶର ନୂଆ ନୂଆ ଅର୍ଥନୈତିକ ପରାମର୍ଶଦାତା ଭାବେ ନିଯୁକ୍ତି ପାଇଛନ୍ତି ଡକ୍ଟର ଭେଙ୍କଟରମଣ ଅନନ୍ତ ନାଗେଶ୍ୱରନ। ସେ କେଭି ସୁବ୍ରମଣ୍ୟମଙ୍କ ସ୍ଥାନରେ ନିଯୁକ୍ତି ପାଇଛନ୍ତି। ଡିସେମ୍ବର ମାସରେ ସୁବ୍ରମଣ୍ୟମ ଶିକ୍ଷାଦାନ ପାଇଁ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ପଦ ଛାଡ଼ିଥିଲେ। ନାଗେଶ୍ୱରନ ଜଣେ ଶିକ୍ଷାବିତ୍। ସେ କ୍ରେଡିଟ୍ ସୁଇସ୍ ଗ୍ରୁପ୍ ଏଜି ଓ ଜୁଏଲର୍ସ ବେର୍ ଗ୍ରୁପରେ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟ କରିବାର ଅଭିଜ୍ଞତା ରଖିଛନ୍ତି। 1994ରୁ 2011 ମଧ୍ୟରେ ସେ ସୁଇଜରଲ୍ୟାଣ୍ଡ ଓ ସିଙ୍ଗାପୁରର ଅନେକ ଘରୋଇ ମାଇକ୍ରୋ ଇକୋନୋମିକ୍ ଏବଂ କ୍ୟାପିଟାଲ ମାର୍କେଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ନେତୃତ୍ୱ ଭୂମିକା ତୁଲାଇଥିଲେ। ସେ ଆନ୍ଧ୍ରପ୍ରଦେଶରେ ଥିବା କ୍ରିୟା ବିଶ୍ୱବିଦ୍ୟାଳୟରେ ଅର୍ଥନୈତିକ ପାଠ୍ୟକ୍ରମର ପ୍ରଫେସର ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ନମ୍ବର 10, ଏଥର ବଜେଟ୍ ପୂର୍ବରୁ ହେଲାନି ହାଲୁଆ ସେରିମନି। ମହାମାରୀ ଯୋଗୁଁ ବଦଳିଲା ପରମ୍ପରା। ବର୍ଷ ବର୍ଷ ଧରି ସଂସଦରେ ବଜେଟ୍ ପ୍ରସ୍ତୁତି ପୂର୍ବରୁ ପାରମ୍ପରିକ ହାଲୁଆ ସେରେମନି ଆୟୋଜିତ ହେଉଥିବା ବେଳେ ଏଥର କିନ୍ତୁ ସେଥିରେ ଲାଗିଛି ବ୍ରେକ୍। ଏଥର କର୍ମଚାରୀଙ୍କୁ ହାଲୁଆ ବଦଳରେ ମିଳିଛି ମିଠା। ଗୁରୁବାର ଅର୍ଥମନ୍ତ୍ରଣାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି, କେନ୍ଦ୍ରୀୟ ବଜେଟ୍ ପ୍ରସ୍ତୁତିର ଅନ୍ତିମ ପର୍ଯ୍ୟାୟରେ ଏଥିରେ ନିୟୋଜିତ କର୍ମଚାରୀଙ୍କୁ ଲକ୍ ଇନ୍ କରିବାର ପରମ୍ପରା ରହିଛି। ପ୍ରତିବର୍ଷ ବଜେଟ୍ ଉପସ୍ଥାପନର ପ୍ରାୟ 10 ଦିନ ପୂର୍ବରୁ ଏକ ବିଶାଳ କଢ଼େଇରେ ହାଲୁଆ ପ୍ରସ୍ତୁତ କରାଯାଇ ନର୍ଥ ବ୍ଲକର ପୁରା ଷ୍ଟାଫଙ୍କୁ ପରସାଯାଏ। ଏହି କାର୍ଯ୍ୟକ୍ରମ ପରେ ସିଧା ବଜେଟ୍ ତିଆରି କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୁଏ। ହେଲେ ଚଳିତ ବର୍ଷ କୋଭିଡ ପ୍ରୋଟୋକଲ ପାଳନ କରାଯାଇ ଲକ୍ ଇନ୍ ପୂର୍ବରୁ କର୍ମଚାରୀଙ୍କୁ ହାଲୁଆ ବଦଳରେ ମିଠା ବଣ୍ଟାଯାଇଛି। ବଜେଟର ଗୋପନୀୟତାକୁ କାୟମ ରଖିବାକୁ ଏହି ସେରିମନି ପରଠୁ କର୍ମଚାରୀଙ୍କୁ ଲକ୍ ଇନ୍ କରି ରଖାଯିବ। ନମ୍ବର 11, ବ୍ରହ୍ମୋସ କ୍ଷେପଣାସ୍ତ୍ର ପାଇଁ ଭାରତକୁ ମିଳିଲା ପ୍ରଥମ ରପ୍ତାନୀ ଅର୍ଡର। ଫିଲିପାଇନ୍ସର ପ୍ରତିରକ୍ଷା ମନ୍ତ୍ରଣାଳୟ ବ୍ରହ୍ମୋସ କ୍ଷେପଣାସ୍ତ୍ର କିଣିବା ପାଇଁ ଶୁକ୍ରବାର ଦିନ ବ୍ରହ୍ମୋସ ଏରୋସ୍ପେସ୍ ପ୍ରାଇଭେଟ୍ ଲିମିଟେଡ୍ ସହିତ 374 ନିୟୁତ ଡଲାରର ଏକ ଚୁକ୍ତି ସ୍ୱାକ୍ଷର କରିଛି। ଏଥିସହ ବ୍ରହ୍ମୋସ କ୍ଷେପଣାସ୍ତ୍ର ପାଇଁ ଭାରତ ଏହାର ପ୍ରଥମ ରପ୍ତାନୀ ଅର୍ଡର ପାଇଛି ବୋଲି ସାମରିକ ଅଧିକାରୀମାନେ କହିଛନ୍ତି। ଉଲ୍ଲେଖଯୋଗ୍ୟ, ଭାରତ ରୁଷର ମିଳିତ ଉଦ୍ୟୋଗ ବିପିଏଲ୍ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ବ୍ରହ୍ମୋସ ଉତ୍ପାଦନ କରେ, ଯାହାକି ବୁଡ଼ାଜାହାଜ, ବିମାନ କିମ୍ବା ସ୍ଥଳ ପ୍ଲାଟଫର୍ମରୁ ଉତ୍କ୍ଷେପଣ କରାଯାଇପାରିବ। 374 ନିୟୁତ ଆମେରିକା ଡଲାରର ଚୁକ୍ତି ହେଉଛି ଭାରତ ଫିଲିପାଇନ୍ସର ନୌସେନାକୁ କୂଳଭିତ୍ତିକ ଜାହାଜ ବିରୋଧୀ ବ୍ରହ୍ମୋସ କ୍ଷେପଣାସ୍ତ୍ର ଯୋଗାଇବା ବୋଲି ସାମରିକ ଅଧିକାରୀମାନେ ଉଲ୍ଲେଖ କରିଛନ୍ତି। ନମ୍ବର 12, ଓଡ଼ିଶାର ପ୍ରଥମ ଆଣ୍ଟିଜେନ୍ ଟେଷ୍ଟ କିଟ୍କୁ ମିଳିଲା ଆଇସିଏମ୍ଆର ଅନୁମୋଦନ। Make in Odisha rapid antigen test kit ଇମକୋଭ ଏଜିକୁ ମିଳିଲା ଆଇସିଏମ୍ଆର ଅନୁମୋଦନ। ଏହି ଟେଷ୍ଟିଂ କିଟ୍ର ବିକାଶ କରିଛି ଭୁବନେଶ୍ୱର ଭିତ୍ତିକ ଇମଜେନେକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍। ଏଥିଲାଗି ସବୁ ପ୍ରକାର ଇଣ୍ଟେଲେକ୍ଚୁଆଲ ସହାୟତା ଯୋଗାଇଛି ଆର୍ଏମ୍ଆର୍ସି ଭୁବନେଶ୍ୱର। ଇମକୋଭ ଏଜି ବିକାଶ ଲାଗି ଖର୍ଚ୍ଚ ହୋଇଛି 1 କୋଟି ଟଙ୍କା। 2020 ଜୁନ୍ ପରଠୁ ଏହା ଉପରେ ଗବେଷଣା ଚାଲିଥିଲା। ଏହି କିଟ୍ 2 ମାସ ମଧ୍ୟରେ ବଜାରକୁ ଆସିବ। ଏନେଇ ସୂଚନା ଦେଇଛନ୍ତି ଇମଜେନେକ୍ସ ଇଣ୍ଡିଆ ପ୍ରତିଷ୍ଠାତା ତଥା ସିଇଓ ଡକ୍ଟର ସୁଜୟ ସିଂ। ନମ୍ବର 13, ରେଳବାଇ ପରୀକ୍ଷାକୁ ନେଇ ବିକ୍ଷୋଭ, ପିଏମ୍ଓ ଡାକିଲେ ଜରୁରୀ ବୈଠକ। ରେଳବାଇ ପରୀକ୍ଷାରେ ଅନିୟମିତତାକୁ ନେଇ ସାରା ଦେଶରେ ଆରମ୍ଭ ହୋଇଥିବା ବିକ୍ଷୋଭ ଦିନକୁ ଦିନ ତୀବ୍ର ହେଉଛି। ବିଶେଷ କରି ବିହାରରେ ବିକ୍ଷୋଭ ଜୋରଦାର ହେଉଥିବାରୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜରୁରୀ ବୈଠକ ଡକାଯାଇଛି। ଏହି ବୈଠକରେ ନିଯୁକ୍ତି ସମ୍ପର୍କରେ ଆଲୋଚନା ହେବ। ଏଥିପାଇଁ ବୈଠକରେ ରେଳ ଅଧିକାରୀମାନଙ୍କୁ ଯୋଗ ଦେବାକୁ କୁହାଯାଇଛି। ରେଳବାଇରେ ଖାଲି ପଡ଼ିଥିବା ବିଭିନ୍ନ ପଦରେ କେମିତି ନିଯୁକ୍ତି ଦିଆଯିବ, ସେ ବିଷୟରେ ବୈଠକରେ ପିଏମ୍ଓ ପକ୍ଷରୁ ରେଳ ଅଧିକାରୀଙ୍କ ସହ ଆଲୋଚନା କରାଯିବ।
2004ରେ ଯେଉଁଭଳି ନିଯୁକ୍ତି ପ୍ରକ୍ରିୟା କରାଯାଇଥିଲା, ଏବେ ସେହିପରି ପଦକ୍ଷେପ ନେବାକୁ ମାନସ ମନ୍ଥନ କରାଯାଉଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଆର୍ଆର୍ବି ଏନ୍ଟିପିସି ପରୀକ୍ଷା ବିରୋଧରେ ଲକ୍ଷାଧିକ ଛାତ୍ର ଏବେ ବିକ୍ଷୋଭ କରୁଛନ୍ତି। ରେଳବାଇ ବୋର୍ଡ ଯେଉଁ ପରୀକ୍ଷା ନୀତି ଆପଣେଇଛି, ତାହା କମ୍ ଯୋଗ୍ୟତା ରଖିଥିବା ଛାତ୍ରଛାତ୍ରୀଙ୍କୁ କ୍ଷତି ପହଞ୍ଚାଇବ ବୋଲି ବିକ୍ଷୋଭକାରୀ କହିଛନ୍ତି। ନମ୍ବର 14, ଖୋଲିଲା ଦେଶର ସର୍ବବୃହତ୍ ଇଭି ଚାର୍ଜିଂ ଷ୍ଟେସନ। ଗୁରୁଗ୍ରାମର ଦିଲ୍ଲୀ ଜୟପୁର ଜାତୀୟ ରାଜପଥ ନିକଟରେ ଶୁକ୍ରବାର ଭାରତର ସବୁଠାରୁ ବଡ଼ ଇଲେକ୍ଟ୍ରିକ୍ ଭେହିକଲ୍ ଚାର୍ଜିଂ ଷ୍ଟେସନ ଖୋଲିଛି। ଏହା ଗୁରୁଗ୍ରାମର ସେକ୍ଟର 52ରେ ଖୋଲାଯାଇଛି। ଏହି ଚାର୍ଜିଂ ଷ୍ଟେସନରେ 100ରୁ ଅଧିକ ଚାର୍ଜିଂ ପଏଣ୍ଟ ଅଛି, ଯାହାଦ୍ୱାରା ଚାରିଚକିଆ ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକୁ ସହଜରେ ଚାର୍ଜ କରାଯାଇପାରିବ। ଇଲେକ୍ଟ୍ରିକ୍ ଯାନଗୁଡ଼ିକ ପାଇଁ ଏହା ଭାରତର ସବୁଠାରୁ ବଡ଼ ଚାର୍ଜିଂ ଷ୍ଟେସନ ବୋଲି ସୂଚନା ମିଳିଛି। ଏହା ପୂର୍ବରୁ ନଭି ମୁମ୍ବାଇରେ ଥିବା 16ଟି ଏସି ଓ 4ଟି ଡିସି ଚାର୍ଜିଂ କ୍ଷମତା ଥିବା ଷ୍ଟେସନ ଭାରତର ସବୁଠାରୁ ବଡ଼ ଇଲେକ୍ଟ୍ରିକ୍ ଚାର୍ଜିଂ ଷ୍ଟେସନର ମାନ୍ୟତା ପାଇଥିଲା। ଏହି ଷ୍ଟେସନ ସଞ୍ଚାଳକ ସୂଚନା ଦେଇଛନ୍ତି ଯେ ଗୁରୁଗ୍ରାମ ଚାର୍ଜିଂ ଷ୍ଟେସନରେ 96ଟି ଚାର୍ଜର ବର୍ତ୍ତମାନ ଚାଲୁ ରହିଛି ଓ ଷ୍ଟେସନରେ ଗୋଟିଏ ସମୟରେ 96ଟି ଇଲେକ୍ଟ୍ରିକ୍ କାରକୁ ଚାର୍ଜ କରାଯାଇପାରିବ। ଗୋଟିଏ ଦିନରେ ମୋଟ 576ଟି କାରକୁ ଚାର୍ଜିଂ କରାଯାଇପାରିବ। ଗୋଟିଏ ଏସି ଚାର୍ଜର ଗୋଟିଏ ଇଲେକ୍ଟ୍ରିକ୍ କାରକୁ 6 ଘଣ୍ଟାର ସମ୍ପୂର୍ଣ୍ଣ ଚାର୍ଜ କରିପାରିବ ଓ ଗୋଟିଏ ଦିନରେ ଏହିପରି ଚାରିଟି କାରକୁ ଚାର୍ଜ କରିପାରିବ। ନମ୍ବର 15, ରାଜ୍ୟରେ 5057 ପଜିଟିଭ୍ ଚିହ୍ନଟ, ଆଗରେ ଖୋର୍ଦ୍ଧା। ରାଜ୍ୟରେ ଧୀରେ ଧୀରେ କମୁଛି କୋଭିଡ ସଂକ୍ରମଣ ହାର। ଗତ 24 ଘଣ୍ଟାରେ ରାଜ୍ୟରେ 5057 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1111 ଜଣ, କଟକରୁ 495, ସୁନ୍ଦରଗଡ଼ରୁ 429, ଅନୁଗୁଳରୁ 110, ବାଲେଶ୍ୱରରୁ 202, ବରଗଡ଼ରୁ 85, ଭଦ୍ରକରୁ 91, ବଲାଙ୍ଗୀରରୁ 133, ବୌଦ୍ଧରୁ 44, ଦେବଗଡ଼ରୁ 51, ଢେଙ୍କାନାଳରୁ 69, ଗଜପତିରୁ 68, ଗଞ୍ଜାମରୁ 60, ଜଗତସିଂହପୁରରୁ 125, ଯାଜପୁରରୁ 128, ଝାରସୁଗୁଡ଼ାରୁ 50 ଓ କଳାହାଣ୍ଡିରୁ 140 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି କନ୍ଧମାଳ ଜିଲ୍ଲାରୁ 84, କେନ୍ଦ୍ରାପଡ଼ାରୁ 34, କେଉଁଝରରୁ 49, କୋରାପୁଟରୁ 76, ମାଲକାନଗିରିରୁ 58, ମୟୂରଭଞ୍ଜରୁ 135, ନବରଙ୍ଗପୁରରୁ 136, ନୟାଗଡ଼ରୁ 217, ନୂଆପଡ଼ାରୁ 190, ପୁରୀରୁ 94, ରାୟଗଡ଼ାରୁ 85, ସମ୍ବଲପୁରରୁ 179 ଓ ସୋନପୁରରୁ 104 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଦେଶରେ ଆଉ 2,51,209 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 627 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 16, ବିଜେପି ଦେଶର ସବୁଠାରୁ ଧନୀ ଦଳ, ଏଡିଆର୍ ରିପୋର୍ଟ। ମୋଦି ରାଜ୍ୟରେ ବିଜେପି ଦିନକୁ ଦିନ ମାଲାମାଲ ହୋଇଚାଲିଛି। ସ୍ଥିତି ଏପରି ହୋଇଛି ଯେ ବିଜେପି ଦେଶର ଅନ୍ୟ ସବୁ ରାଜନୈତିକ ଦଳଗୁଡ଼ିକୁ ପଛରେ ପକାଇ ଧନୀ ତାଲିକାର 1 ନମ୍ବର ସ୍ଥାନରେ ପହଞ୍ଚି ଯାଇଛି। ବିଜେପିର ସମ୍ପତ୍ତିଠାରୁ ଅନ୍ୟ ସବୁ ରାଜନୈତିକ ଦଳଗୁଡ଼ିକ ଯଥେଷ୍ଟ ପଛରେ ରହିଛନ୍ତି। ଦେଶର ସର୍ବପୁରାତନ ଦଳ କଂଗ୍ରେସର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଦଳ ଏବେ ଧନୀ ତାଲିକାର ତୃତୀୟ ସ୍ଥାନକୁ ଖସିଯାଇଛି। ମାୟାବତୀଙ୍କ ବିଏସ୍ପି ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି। 2019-20 ଆର୍ଥିକ ବର୍ଷରେ ବିଜେପିର ମୋଟ ସମ୍ପତ୍ତିର ମୂଲ୍ୟ 4847.78 କୋଟି ଟଙ୍କା ରହିଛି। ଏହା ପଛକୁ ବିଏସ୍ପିର ସମ୍ପତ୍ତି ମୂଲ୍ୟ 698.33 କୋଟି ଏବଂ କଂଗ୍ରେସର 588.16 କୋଟି ଟଙ୍କାର ସମ୍ପତ୍ତି ସହ ତୃତୀୟ ସ୍ଥାନରେ ରହିଛି। ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ବା ଏଡିଆର୍ ପକ୍ଷରୁ ଏହି ରିପୋର୍ଟ ଜାରି କରାଯାଇଛି। ଏହି ରିପୋର୍ଟରେ 2019-20 ଆର୍ଥିକ ବର୍ଷର ତଥ୍ୟ ରହିଛି। ନମ୍ବର 17, ମିଳିଲା କୋଭିଡର ନୂଆ ରୂପ, ଜୀବନ ପ୍ରତି ହୋଇପାରେ ଘାତକ। ମହାମାରୀକୁ ନେଇ ସାରା ବିଶ୍ୱରେ ଆତଙ୍କ ଦେଖାଯାଉଥିବା ବେଳେ ଏବେ ନୂଆ ବିପଦ ସାମ୍ନାକୁ ଆସିଛି। କୋଭିଡର ଗଡ଼ ଭାବେ ପରିଚିତ ଚାଇନାର ଉହାନରୁ ଆସିଛି ସମସ୍ତଙ୍କୁ ଡରାଇବା ଭଳି ଖବର। ଏଠାରେ କାର୍ଯ୍ୟରତ ବୈଜ୍ଞାନିକମାନେ କୋଭିଡର ନୂଆ ରୂପ ନିଓ କୋଭ୍ ବା ନିଓକୋଭ୍ ଭାଇରସକୁ ନେଇ ସତର୍କ ସୂଚନା ଜାରି କରିଛନ୍ତି। ଏହି ନୂତନ ଭାଇରସ ଅତ୍ୟନ୍ତ ସଂକ୍ରାମକ। ଏଥିସହ ନିଓକୋଭରେ ଆକ୍ରାନ୍ତ ହେଉଥିବା ପ୍ରତି ତିନି ଜଣଙ୍କ ମଧ୍ୟରୁ ଜଣେ ପ୍ରାଣ ହରାଇବାର ଆଶଙ୍କା ମଧ୍ୟ ରହିଛି। ଚାଇନିଜ୍ ବୈଜ୍ଞାନିକମାନେ କହିଛନ୍ତି ଯେ ଦକ୍ଷିଣ ଆଫ୍ରିକାରେ ଥିବା ବାଦୁଡ଼ିମାନଙ୍କ ଶରୀରରୁ ଏହି ନୂତନ ଭାଇରସ ନିଓକୋଭ୍ ମିଳିଛି। ଏହା ଭବିଷ୍ୟତରେ ମାନବଜାତି ପ୍ରତି ଅତ୍ୟନ୍ତ ଘାତକ ସାବ୍ୟସ୍ତ ହୋଇପାରେ। ଭାଇରସ ଯୋଗୁଁ ସାଧାରଣ ଥଣ୍ଡାରୁ ସିଭିୟର ରୋଗ ସୃଷ୍ଟି ହୋଇପାରେ। ତଥାପି ଏହି ଭାଇରସର ଉପରେ ଅଧିକ ଗବେଷଣାର ଆବଶ୍ୟକତା ରହିଛି। ଏଯାଏଁ ଏହି ଭାଇରସ ମଣିଷମାନଙ୍କ ପାଖରେ ପହଞ୍ଚି ନାହିଁ ବୋଲି ସେମାନେ କହିଛନ୍ତି। ନମ୍ବର 18, ଶୁକ୍ରବାର ପୁଣି କମିଲା ସୁନା ରୂପା ଦର। ଗତକାଲି 10 ଗ୍ରାମ ପିଛା 597 ଟଙ୍କା ହ୍ରାସ ପାଇବା ପରେ କାଲି ମଧ୍ୟ କମିଛି ସୁନା ଦର। ସୁନା କାଲି 10 ଗ୍ରାମ ପିଛା 423 ଟଙ୍କା ହ୍ରାସ ପାଇ 47,777 ଟଙ୍କାରେ ପହଞ୍ଚିଛି। ରୂପା ମଧ୍ୟ କିଲୋଗ୍ରାମ ପିଛା 1105 ଟଙ୍କା ହ୍ରାସ ପାଇ 61,652 ଟଙ୍କାରେ ପହଞ୍ଚିଛି। ଅନ୍ତର୍ଜାତୀୟ ବଜାରରେ ସୁନା ଦର କମିବା ଓ ଟଙ୍କା ଦୁର୍ବଳ ହେବା ଯୋଗୁଁ ଘରୋଇ ବଜାରରେ ସୁନା ଦର କମିଥିବା ବିଶେଷଜ୍ଞମାନେ କହିଛନ୍ତି। ସେହିପରି ସ୍ପଟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 47,723 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର 47,915 ଟଙ୍କା ରହିଛି। ରୂପା କିଲୋଗ୍ରାମ ପିଛା 61,220 ଟଙ୍କା ରହିଛି ବୋଲି ଭାରତୀୟ ବୁଲିୟନ ଓ ଜୁଏଲାରୀ ସଂଘ ପକ୍ଷରୁ ଜାରି ଦର ତାଲିକାରେ କୁହାଯାଇଛି। ନମ୍ବର 19, ଏବେ ଲୁଟେରାଙ୍କ ଟାର୍ଗେଟ ବିବାହ ମଣ୍ଡପ, ଲୁଟୁଛନ୍ତି ଗହଣା ବ୍ୟାଗ୍।
ରାଜଧାନୀରେ ମାତିଛନ୍ତି ଲୁଟେରା ଗ୍ୟାଙ୍ଗ। ମେଡିସିନ ଦୋକାନ ପରେ ଏବେ ଲୁଟେରାଙ୍କ ଟାର୍ଗେଟ ବିବାହ ମଣ୍ଡପ। ଗେଷ୍ଟ ପରି ଆସୁଛନ୍ତି, ମଣ୍ଡପରେ ବୁଲୁଛନ୍ତି, ସୁବିଧା ଦେଖି ଗହଣା ଭର୍ତ୍ତି ବ୍ୟାଗ୍ ଧରି ଚମ୍ପଟ ମାରୁଛନ୍ତି। ଏପରି ଏହି ଗ୍ୟାଙ୍ଗରେ ନାବାଳକ ବି ସାମିଲ ହେଉଛନ୍ତି। ଗତ 23 ତାରିଖ ରାଜଧାନୀ ଭୁବନେଶ୍ୱରରେ ହୋଇଥିବା ଏକ ବିବାହ ଉତ୍ସବରେ ଏପରି ଉପାୟରେ 2 ଲକ୍ଷର ଗହଣା ନେଇ ଚମ୍ପଟ ମାରିଛନ୍ତି ଅଭିଯୁକ୍ତ। ସୂଚନାଯୋଗ୍ୟ, ଗତ 23 ତାରିଖରେ ରାଜଧାନୀର କେଶୁରା ଅଞ୍ଚଳ ସ୍ଥିତ ପଲ୍ଲବୀ ମଣ୍ଡପରେ ଏକ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବନ୍ଧୁବାନ୍ଧବଙ୍କ ଗହଳି ଜମିଥିବା ବେଳେ ଘର ଲୋକ ପରି ଏଣ୍ଟ୍ରି କଲେ ଦୁଇ ଲୁଟେରା। ପ୍ରଥମେ ଜଣେ ନାବାଳକ ପ୍ରବେଶ କରିଥିଲା। ଏହାର କିଛି ସମୟ ପରେ ପଶିଥିଲେ ଜଣେ ଯୁବକ। ଉଭୟଙ୍କୁ ଗେଷ୍ଟ ଭାବି କେହି ବି ସନ୍ଦେହ କରିନଥିବା ବେଳେ ଉଭୟ ଲୁଟେରା ବି ବେଶ ସ୍ୱାଭାବିକ ବ୍ୟବହାର କରିଥିଲେ। ଏହାପରେ ସୁବିଧା ଦେଖି ଗହଣା ଭର୍ତ୍ତି ବ୍ୟାଗ୍ ନେଇ ଚମ୍ପଟ ମାରିଲେ। ନମ୍ବର 20, କେବିଏନ୍ ଗ୍ୟାଙ୍ଗର ମୁଖ୍ୟ ବୁବୁ ଜେନା ରାଜଧାନୀରୁ ଗିରଫ। ବିଳମ୍ବିତ ରାତିରେ ରାଜଧାନୀର ରାଜରାସ୍ତାରେ ଖଣ୍ଡା ବୁଲେଇ ଆତଙ୍କ ଚଢ଼େଇଥିବା କେବିଏନ୍ ଗ୍ୟାଙ୍ଗର ମୁଖ୍ୟ ବୁବୁ ଜେନାଙ୍କୁ ପୋଲିସ ଗିରଫ କରିବାରେ ଅବଶେଷରେ ସଫଳ ହୋଇଛି। ରାଜଧାନୀର ଡେଲ୍ଟା ଅଞ୍ଚଳରୁ କମିଶନରେଟ୍ ପୋଲିସ ତାକୁ ଗିରଫ କରିଥିବା ଜଣାଯାଇଛି। ତା ପାଖରୁ ଗୋଟିଏ ଖଣ୍ଡା ଜବତ ହୋଇଛି। ତାକୁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ, କମିଶନରେଟ୍ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିବା କେବିଏନ୍ ମୁଖିଆ ବୁବୁ କିଛି ଦିନ ତଳେ ପୁରୀରେ ସ୍ପେଶାଲ ସ୍କ୍ୱାଡକୁ ଚକମା ଦେଇ ଚମ୍ପଟ ମାରିଥିଲା। ଏହାପରେ ଆଉ ତାର ଟେର୍ ପାଉନଥିଲା ପୋଲିସ। କେବଳ ବୁବୁ ନୁହେଁ, ତା କେବିଏନ୍ ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନେ ମଧ୍ୟ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଥିବାରୁ ପୋଲିସ ଚିନ୍ତା ବଢ଼ିଯାଇଥିଲା। ନମ୍ବର 21, କଂଗ୍ରେସ ଛାଡ଼ିଲେ ଆଉ ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ। ସବୁ ରାଜନୈତିକ ଦଳ ଏବେ ପାଞ୍ଚ ରାଜ୍ୟରେ ଅନୁଷ୍ଠିତ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତ କରୁଛନ୍ତି। ହେଲେ ଦେଶର ସବୁଠାରୁ ପୁରୁଣା ରାଜନୈତିକ ଦଳ କଂଗ୍ରେସରେ ଦଳଡିଆଁ ପର୍ବ ଜାରି ରହିଛି। ଦଳୀୟ ଅସନ୍ତୋଷ ଯୋଗୁଁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସିଏମ୍ ଇବ୍ରାହିମ କଂଗ୍ରେସକୁ ବାଏ ବାଏ କହିଛନ୍ତି। ଦଳରେ ତାଙ୍କୁ ଅଣଦେଖା କରାଯାଉଥିବାରୁ ସେ ଏପରି ପଦକ୍ଷେପ ନେଇଥିବା କହିଛନ୍ତି। କଂଗ୍ରେସ ଛାଡ଼ିଥିବା ଇବ୍ରାହିମ କର୍ଣ୍ଣାଟକର ଜଣେ ଟାଣୁଆ ନେତା। ସେ ବିଧାନ ପରିଷଦର ବିରୋଧୀ ଦଳ ନେତା ଭାବେ କାର୍ଯ୍ୟ କରିବାକୁ ଚାହୁଁଥିଲେ। ହେଲେ ଦଳ ତାଙ୍କୁ ଅଣଦେଖା କରି ବିକେ ହରିପ୍ରସାଦଙ୍କୁ ଏହି ପଦରେ ନିଯୁକ୍ତି ଦେଇଛି। ଏଥିପାଇଁ ଇବ୍ରାହିମ କଂଗ୍ରେସରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। କଂଗ୍ରେସ ଛାଡ଼ିଥିବା ଇବ୍ରାହିମ ଜେଡିଏସ୍ରେ ହିଁ ମିଶିବେ ବୋଲି କୁହାଯାଉଛି। ସୂଚନାଯୋଗ୍ୟ, କିଛି ଦିନ ତଳେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆରପିଏନ୍ ସିଂ କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିଲେ। ନମ୍ବର 22, ଦେଶରେ ପ୍ରଥମ ବ୍ରେଲି ଭାଷାରେ ଓ ଅଡିଓ ଡିଜିଟାଲ ପୁସ୍ତକରେ ଭାରତୀୟ ସମ୍ବିଧାନ। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ 73ତମ ଗଣତନ୍ତ୍ର ଦିବସ ପାଳନ ଅବସରରେ ସମ୍ପୂର୍ଣ୍ଣ ଭାରତୀୟ ସମ୍ବିଧାନର ବ୍ରେଲି ଭାଷାରେ ପୁସ୍ତକ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି ଡକ୍ଟର ଏସ୍ ମୁରଲୀଧରଙ୍କ ଦ୍ୱାରା ଉନ୍ମୋଚିତ ହୋଇଯାଇଛି। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଉପକୁଳପତି ପ୍ରଫେସର ବେଦ କୁମାରୀଙ୍କ ଉପସ୍ଥିତିରେ ଏହାକୁ ଉନ୍ମୋଚନ କରାଯାଇଥିଲା। ସର୍ବଭାରତୀୟ ସ୍ତରରେ ପ୍ରଥମ ଥର ପାଇଁ ଏହି ବ୍ରେଲି ପୁସ୍ତକର ଉନ୍ମୋଚନ ନିମନ୍ତେ ଆଇନଜୀବୀ ତଥା ରେଡ୍କ୍ରସ୍ ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ବିଦ୍ୟାଳୟ ସହାୟ ଅନୁଷ୍ଠାନର ଅବୈତନିକ ସମ୍ପାଦିକା ମୃଣାଳିନୀ ପାଢ଼ୀଙ୍କ ପ୍ରଚେଷ୍ଟା ଓ ଭୁବନେଶ୍ୱର ସ୍ୱାଭିମାନ ଅନୁଷ୍ଠାନ ଏବଂ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ତଥା ମୁଖ୍ୟ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସନ୍ନ୍ୟାସ ବେହେରାଙ୍କ ସହଯୋଗ ଦ୍ୱାରା ଏହି କାର୍ଯ୍ୟଟି ସମ୍ଭବପର ହୋଇପାରିଛି। ଏହି ଅବସରରେ ଭାରତୀୟ ସମ୍ବିଧାନର ଓଡ଼ିଆ ଅନୁବାଦର ଏକ ଅଡିଓ ଡିଜିଟାଲ ପୁସ୍ତକ ମଧ୍ୟ ଉନ୍ମୋଚନ କରାଯାଇଥିଲା। ଏହି ପୁସ୍ତକଟି ଭାରତରେ ପ୍ରଥମ ଥର ଏକ ଆଞ୍ଚଳିକ ଭାଷାରେ କରାଯାଇଥିଲା। ନମ୍ବର 23, ମାତ୍ର 27 ଦିନରେ ଉତ୍ତର କୋରିଆର ଛଅ ଥର କ୍ଷେପଣାସ୍ତ୍ର ପରୀକ୍ଷା। ଉତ୍ତର କୋରିଆ ଗୁରୁବାର ପୁଣିଥରେ ଦୁଇଟି କ୍ଷେପଣାସ୍ତ୍ର ପରୀକ୍ଷା କରିଛି। ଏହି ଦୁଇଟି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଥିଲା ବୋଲି ସନ୍ଦେହ କରାଯାଉଛି। ଦକ୍ଷିଣ କୋରିଆ ସେନା ପକ୍ଷରୁ ଏହି ସୂଚନା ଦିଆଯାଇଛି। 2022ର ପ୍ରଥମ 27 ଦିନରେ ଉତ୍ତର କୋରିଆରେ ଏହା ଷଷ୍ଠ କ୍ଷେପଣାସ୍ତ୍ର ପରୀକ୍ଷା ବୋଲି କୁହାଯାଉଛି। ଦକ୍ଷିଣ କୋରିଆର ଯୁଗ୍ମ ପ୍ରତିରକ୍ଷା ମୁଖ୍ୟ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ପୂର୍ବ ଉପକୂଳରେ ଥିବା ହାମହଙ୍ଗ ସହରରୁ କ୍ଷେପଣାସ୍ତ୍ରଗୁଡ଼ିକର ପରୀକ୍ଷଣ କରାଯାଇଥିଲା। ଉଭୟ କ୍ଷେପଣାସ୍ତ୍ରକୁ 5 ମିନିଟର ବ୍ୟବଧାନରେ ଛଡ଼ାଯାଇଥିଲା। ଉଭୟ କ୍ଷେପଣାସ୍ତ୍ର ସମୁଦ୍ରରେ ପଡ଼ିଥିବା ଜଣାପଡ଼ିଛି। ନମ୍ବର 24, 12 ବିଜେପି ବିଧାୟକଙ୍କ ନିଲମ୍ବନ ଆଦେଶ ରଦ୍ଦ। 12 ବିଜେପି ବିଧାୟକଙ୍କ ଏକ ବର୍ଷ ପର୍ଯ୍ୟନ୍ତ ନିଲମ୍ବିତ କରାଯାଇଥିବା ମାମଲାର ଶୁଣାଣି କରି ମହାରାଷ୍ଟ୍ର ସରକାର ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ଏହାକୁ ସମ୍ପୂର୍ଣ୍ଣ ଅସାମ୍ବିଧାନିକ, ମନମାନି କହି ଏହି ଆଦେଶକୁ ରଦ୍ଦ କରିଛନ୍ତି ସର୍ବୋଚ୍ଚ ଅଦାଲତ। ବିଧାନସଭା ଅଧିକାରୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ସମ୍ପୃକ୍ତ ବିଧାୟକମାନଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ନିଲମ୍ବିତ କରାଯାଇଥିଲା। ଏହି ମାମଲାର ଶୁଣାଣି କରି ଏପରି ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ। ଏନେଇ ସୁପ୍ରିମକୋର୍ଟ କହିଛନ୍ତି, ବିଧାୟକଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ନିଲମ୍ବିତ କରିବା ଅର୍ଥ କେବଳ ସମ୍ପୃକ୍ତ ବିଧାୟକଙ୍କୁ ନୁହେଁ, ସେମାନଙ୍କ ନିର୍ବାଚନ କ୍ଷେତ୍ରକୁ ବି ଦଣ୍ଡିତ କରାଯାଉଛି। ଏଥିସହ କହିଛନ୍ତି, ସମ୍ବିଧାନ ନିୟମ ଅନୁଯାୟୀ ଏକ ନିର୍ବାଚନ କ୍ଷେତ୍ର 6 ମାସରୁ ଅଧିକ ସମୟ ପର୍ଯ୍ୟନ୍ତ ବିନା ପ୍ରତିନିଧିରେ ରହିପାରିବନି। ନମ୍ବର 25, ନିର୍ବାଚନ ଲଢ଼େଇରୁ ଓହରି ଜଣେ ମହିଳାଙ୍କୁ ଦେଇଦେଲେ ନିଜ ଟିକେଟ୍। ତୃଣମୂଳ କଂଗ୍ରେସର ଉପସଭାପତି ଲୁଇଜିନ୍ହୋ ଫାଲେରିଓ ଗୋଆ ବିଧାନସଭା ନିର୍ବାଚନ ପୂର୍ବରୁ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦଳ ତାଙ୍କୁ ନିର୍ବାଚନ ଲଢ଼େଇବାକୁ ଟିକେଟ୍ ଦେଇଥିଲେ ହେଁ ସେ ଏଥିରୁ ଓହରି ଯାଇଛନ୍ତି। ସେ ଗୋଆ ବିଧାନସଭା ନିର୍ବାଚନ ଲଢ଼େଇରୁ ଓହରିଯିବା ସହ ନିଜ ଟିକେଟକୁ ଜଣେ ମହିଳା ଆଇନଜୀବୀଙ୍କୁ ଦେଇଛନ୍ତି। ଏବେ ଉକ୍ତ ମହିଳା ଜଣଙ୍କ ଗୋଆର ଫାତ୍ରୋଦା ବିଧାନସଭା ଆସନରୁ ପ୍ରାର୍ଥୀ ହେବେ।
ଫାଲେରିଓ କହିଛନ୍ତି, ଫାତ୍ରୋଦାରୁ ମୁଁ ଟିଏମ୍ସିର ପ୍ରାର୍ଥୀଙ୍କୁ ଓହରିବାକୁ ଘୋଷଣା କରୁଛି। ଏବେ ମୋ ଟିକେଟରୁ ଜଣେ ଯୁବ ମହିଳା ଆଇନଜୀବୀଙ୍କୁ ଦେଉଛି। ମହିଳା ସଶକ୍ତିକରଣ ଦିଗରେ ଦଳ ପ୍ରଚଳନ କରିଥିବା ନୀତିର ଏହା ଏକ ଅଂଶବିଶେଷ। ଫାତ୍ରୋଦାରୁ ଟିଏମ୍ସିର ନୂଆ ପ୍ରାର୍ଥୀ ଭାବେ ସେଉଲା ଅଲିଭିଆ ଭାସ୍ ନିର୍ବାଚନ ଲଢ଼ିବେ। ଏପରି ପ୍ରତ୍ୟାହାର ନିଷ୍ପତ୍ତି ସମ୍ପର୍କରେ ସେ ଦଳର ନେତାମାନଙ୍କ ସହ ଆଲୋଚନା କରିଥିବା ମଧ୍ୟ କହିଛନ୍ତି। ଫାଲେରିଓ କହିଛନ୍ତି, ଟିଏମ୍ସିର ଜାତୀୟ ଅଧ୍ୟକ୍ଷ ଅନ୍ୟମାନଙ୍କ ସହ ପ୍ରଥମେ ମୁଁ ଏ ସମ୍ପର୍କରେ ଆଲୋଚନା କରିଥିଲି। ନମ୍ବର 26, ମହିଳା ଏସିଆ କପ୍ ହକି, ବ୍ରୋଞ୍ଜ ଜିତିଲା ଭାରତ। ଚଳିତ ମହିଳା ଏସିଆ କପ୍ ହକି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ମହିଳା ଟିମ୍ ବ୍ରୋଞ୍ଜ ପଦକ ଜିତିଛନ୍ତି। ଶୁକ୍ରବାର ଖେଳାଯାଇଥିବା ବ୍ରୋଞ୍ଜ ପଦକ ମୁକାବିଲାରେ ଭାରତ 2-0 ଗୋଲରେ ଚାଇନାକୁ ପରାସ୍ତ କରି ଏହି ସଫଳତା ହାସଲ କରିଛି। ଭାରତ ପକ୍ଷରୁ ଶର୍ମିଲା ଦେବୀ ଓ ଗୁରଜିତ କୌର ଗୋଟିଏ ଲେଖାଏଁ ଗୋଲ ଦେଇଥିବା ବେଳେ ଚାଇନା ଗୋଟିଏ ବି ଗୋଲ ଦେଇପାରିନଥିଲା। ନମ୍ବର 27, ବିପର୍ଯ୍ୟୟ ଘଟେଇ ସେମିଫାଇନାଲରେ ଆଫଗାନିସ୍ତାନ। ଚଳିତ 19 ବର୍ଷରୁ କମ୍ ବିଶ୍ୱକପ୍ରେ ବିପର୍ଯ୍ୟୟ ଘଟେଇ ସେମିଫାଇନାଲରେ ପ୍ରବେଶ କରିଛି ଆଫଗାନିସ୍ତାନ। ଗୁରୁବାର ଖେଳାଯାଇଥିବା ଶ୍ରୀଲଙ୍କା ବିପକ୍ଷ କ୍ୱାର୍ଟର ଫାଇନାଲରେ 134 ରନ୍ର ଛୋଟିଆ ଟାର୍ଗେଟକୁ ଡିଫେଣ୍ଡ କରି ଦେଖାଇଛନ୍ତି ଆଫଗାନିସ୍ତାନର ବୋଲରମାନେ। ଏହି ଦଳ ଆସନ୍ତା 1 ତାରିଖରେ ସେମିଫାଇନାଲରେ ଇଂଲଣ୍ଡକୁ ଭେଟିବ। ନମ୍ବର 28, ରଣଜୀ ଟ୍ରଫିକୁ ନେଇ ବଡ଼ ଘୋଷଣା କଲା ବିସିସିଆଇ। କୋଭିଡ ଯୋଗୁଁ ସ୍ଥଗିତ ରହିଥିବା ଘରୋଇ କ୍ରିକେଟର ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟ ରଣଜୀ ଟ୍ରଫିକୁ ନେଇ ବିସିସିଆଇ ବଡ଼ ଘୋଷଣା କରିଛି। ରଣଜୀ ଟ୍ରଫି ଦୁଇଟି ପର୍ଯ୍ୟାୟରେ ଆୟୋଜନ କରାଯିବ। ଏନେଇ ସୂଚନା ଦେଇଛନ୍ତି ବିସିସିଆଇ ସମ୍ପାଦକ ଜୟ ଶାହ। କୋଭିଡ କାରଣରୁ ଗତବର୍ଷ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇପାରିନଥିଲା। ହେଲେ ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ଆଇପିଏଲ୍ ହେବା ନେଇ ବିସିସିଆଇ ଘୋଷଣା କରିଛି। 38 ଟିମ୍କୁ ନେଇ ଏହି ଟୁର୍ଣ୍ଣାମେଣ୍ଟ ଫେବୃଆରୀର ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହେବ ଏବଂ ପ୍ରଥମ ପର୍ଯ୍ୟାୟ ପାଖାପାଖି ମାସେ ଧରି ଚାଲିବ। ପୂର୍ବରୁ ରଣଜୀ ଟ୍ରଫି ଜାନୁଆରୀ 13 ତାରିଖରେ ହେବା ପାଇଁ ସ୍ଥିର ହୋଇଥିଲା। ହେଲେ କୋଭିଡର ତୃତୀୟ ଲହର କାରଣରୁ ଜାନୁଆରୀ 4 ତାରିଖରେ ଟୁର୍ଣ୍ଣାମେଣ୍ଟକୁ ସ୍ଥଗିତ ରଖାଯାଇଥିଲା। ଏବେ ପୁଣିଥରେ ଟୁର୍ଣ୍ଣାମେଣ୍ଟର ଆୟୋଜନ ହେବାକୁ ନେଇ ଖେଳାଳିମାନଙ୍କୁ ଏକ ପ୍ରକାର ଆଶ୍ୱସ୍ତି ମିଳିଛି। ନମ୍ବର 29, ବ୍ରେଣ୍ଡନ ଟେଲରଙ୍କୁ 3.5 ବର୍ଷ ପାଇଁ ବ୍ୟାନ୍ କଲା ଆଇସିସି। ସ୍ପଟ୍ ଫିକ୍ସିଂ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ଆଇସିସି। ଜିମ୍ବାୱେର ପୂର୍ବତନ ଅଧିନାୟକ ତଥା ଷ୍ଟାର ବ୍ୟାଟ୍ସମ୍ୟାନ୍ ବ୍ରେଣ୍ଡନ ଟେଲରଙ୍କୁ ନିୟମ ଉଲ୍ଲଂଘନ ପାଇଁ ଆଇସିସି 3.5 ବର୍ଷ ବ୍ୟାନ୍ କରିଛି। ଅର୍ଥାତ୍ ଟେଲରଙ୍କ ଆସନ୍ତା 3.5 ବର୍ଷ ପାଇଁ କୌଣସି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇପାରିବେ ନାହିଁ। କିଛି ଦିନ ପୂର୍ବରୁ ଟେଲର ଗୋଟିଏ ବିବୃତ୍ତି ଜାରି କରି ସ୍ପଟ୍ ଫିକ୍ସିଂ କଥା ଉଠାଇଥିଲେ। ତାଙ୍କୁ ଭାରତର ଜଣେ ବ୍ୟବସାୟୀ ସ୍ପଟ୍ ଫିକ୍ସିଂ ପାଇଁ ଉସ୍କଉଥିଲେ। ହେଲେ ସେ ଏଥିରେ ରାଜି ହୋଇନଥିଲେ। କିନ୍ତୁ ଘଟଣା ପରେ ସେ ଏକଥା ତୁରନ୍ତ ଆଇସିସିକୁ ଅବଗତ କରିନଥିଲେ। ଏଥିସହ ଉକ୍ତ ମିଟିଂରେ ତାଙ୍କୁ କୋକେନ୍ ଦିଆଯାଇ ବ୍ଲାକମେଲିଂ ମଧ୍ୟ କରାଯାଉଥିବା ଟେଲର କହିଥିଲେ। ଏହି ବିବୃତ୍ତି ପରେ ଆଇସିସି ଟେଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବୁକିମାନେ ତାଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିଥିଲେ ହେଁ ନିୟମ ଅନୁଯାୟୀ ସେ ଏକଥା ତୁରନ୍ତ ଆଇସିସିକୁ ଜଣାଇନଥିଲେ। ଏଥିପାଇଁ ତାଙ୍କ ବିରୋଧରେ କ୍ରିକେଟର ଏହି ସର୍ବୋଚ୍ଚ ସଂସ୍ଥା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ନମ୍ବର 30, ଓଡ଼ିଶା ଓପନ୍ ବ୍ୟାଡମିଣ୍ଟନ କ୍ୱାର୍ଟରରେ ଶ୍ୱେତପର୍ଣ୍ଣା ମାଳବିକା। ଓଡ଼ିଶା ସରକାର, ଜାତୀୟ ବ୍ୟାଡମିଣ୍ଟନ ମହାସଂଘ, ବ୍ୟାଡମିଣ୍ଟନ ଆସୋସିଏସନ୍ ଅଫ୍ ଓଡ଼ିଶା ଓ ବିଶ୍ୱ ବ୍ୟାଡମିଣ୍ଟନ ମହାସଂଘର ମିଳିତ ସହଯୋଗରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା ପ୍ରଥମ ବିଡବ୍ଲ୍ୟୁଏଫ୍ ଓଡ଼ିଶା ଓପନ୍ ସୁପର 100 ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତାର ମିଶ୍ରିତ ବର୍ଗ କ୍ୱାର୍ଟର ଫାଇନାଲରେ ଓଡ଼ିଶାର ଶ୍ୱେତପର୍ଣ୍ଣା ପଣ୍ଡା ପ୍ରବେଶ କରିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।